କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଥାନା ଅନ୍ତର୍ଗତ ବଡ଼ନଈ ନିକଟରେ ବୁଧବାର ସନ୍ଧ୍ୟାରେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ତେଣୁ ଉଭୟଙ୍କୁ ଚମ୍ପୁଆ ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ସନ୍ଧ୍ୟା ସମୟରେ ଗମ୍ଭାରିଆ ଗ୍ରାମର ପ୍ରକାଶ ନାୟକ ନିକଟସ୍ଥ ବଡ଼ନଈ ସାପ୍ତାହିକ ହାଟକୁ ବାଇକ୍ ଯୋଗେ ଯାଉଥିବା ବେଳେ ବିପରୀତ ଦିଗରୁ ସାନନଈ ଗ୍ରାମର ମିଥୁନ ମୁଣ୍ଡା ନାମକ ଜଣେ ଯୁବକ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ମାତ୍ର ହାଟଠାରୁ ଅନତି ଦୂରରେ ଉଭୟ ଯୁବକଙ୍କ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ଗାଡ଼ି ଚାଳକଙ୍କୁ ଅତି ଗୁରୁତର ଅବସ୍ଥାରେ ଏକ 108 ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଉଭୟଙ୍କ ଅବସ୍ଥା ଅତି ଉଦ୍ବେଗଜନକ ଥିବା ଜଣାପଡ଼ିଛି।
ହାତ ଟେକ, ହାତ ଟେକ, ହାତ ଟେକ, ହାତ ଟେକ, ସେ ହାତ ଟେକ, ସେ ହାତ, ସେ ହାତ ଟେକ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।